Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମ୍ର ଗଣିତ ପ୍ରଶ୍ନପତ୍ରରେ ଏବେ ଆମେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଆଲୋଚନା କରିବା, ଯାହାକି ଆମର ପାର୍ଟ 1, 2, 3, 4 ଭିଡ଼ିଓରୁ ବଳି ଯାଇଥିଲା। ସେହି ଭିଡ଼ିଓ ଗୁଡ଼ିକୁ ଆମେ ଆଲୋଚନା କରିବା, ଅର୍ଥାତ୍ 41 ନମ୍ବର ଠାରୁ 50 ନମ୍ବର କୋଶ୍ଚିନ୍। ଏଥିରେ ଆପଣମାନଙ୍କୁ କେବଳ ଜ୍ୟାମିତିର ସ୍ପର୍ଶକରୁ କୋଶ୍ଚିନ୍ ଗୁଡ଼ିକ ଦେଖିବାକୁ ମିଳିବ। ତ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ପରୀକ୍ଷାରେ କିଛି ଅଧିକ ମାର୍କ ଆଣିବାକୁ ଚାହୁଁଛନ୍ତି ସ୍ପର୍ଶକ ବିଷୟରୁ। ପ୍ରଥମ କୋଶ୍ଚିନ୍, ଗୋଟିଏ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର ପରିଧିଠାରେ ଡ୍ୟାସ୍ ଡିଗ୍ରୀ କୋଣ ଅଙ୍କନ କରେ। କୋଶ୍ଚିନ୍ ବୁଝନ୍ତୁ, ଗୋଟେ ସୁଷମ ଷଡ଼ଭୁଜ, କ୍ଲିଅର ଅଛି? ପ୍ରତ୍ୟେକ ବାହୁ ଏହାର ପରିବୃତ୍ତରେ, କ୍ଲିଅର ଅଛି? ପରିବୃତ୍ତ ବୁଲେଇଦେଲି। ପ୍ରତ୍ୟେକ ବାହୁ ପରିବୃତ୍ତର ପରିଧିଠାରେ ଡ୍ୟାସ୍ ଡିଗ୍ରୀ କୋଣ ଅଙ୍କନ କରନ୍ତି। ସେ କହୁଛି ପରିଧିଠାରେ, ଏଇ ପରିଧିରେ କେତେ ଡିଗ୍ରୀ କୋଣ ଅଙ୍କନ କରିବେ? ବଟ୍ ଏଇ କୋଣ ଜାଣିବା ପାଇଁ ଆମେ ପ୍ରଥମେ ଏଇ କୋଣକୁ ଯିବା। ପ୍ରଥମେ କୁହନ୍ତୁ, ଟୋଟାଲ କେନ୍ଦ୍ରରେ କେତେ ଡିଗ୍ରୀ କୋଣ ଥାଏ? 360। 6 ଭାଗ କଲେ ଗୋଟେ କୋଣକୁ କେତେ ପଡ଼ିଲା? 60। କେନ୍ଦ୍ରରେ ଏଇଠି 60 ଡିଗ୍ରୀ କୋଣ ଅଙ୍କନ କରିବ। କ୍ଲିଅର ଅଛି ଏବେ ପର୍ଯ୍ୟନ୍ତ ସମସ୍ତଙ୍କୁ? କେନ୍ଦ୍ରରେ 60 ଡିଗ୍ରୀ କୋଣ ଅଙ୍କନ କରିବ। ତାହେଲେ ଏଠି କେତେ ଡିଗ୍ରୀ କୋଣ ଅଙ୍କନ କରିବ କୁହନ୍ତୁ ଫଟାଫଟ। କେନ୍ଦ୍ରରେ ଯଦି 60 ଡିଗ୍ରୀ କୋଣ ଅଙ୍କନ କଲା, ଏଠି ଟୋଟାଲ ଓଭରରେ ଉପରେ କେତେ ଡିଗ୍ରୀ କୋଣ ଅଙ୍କନ କରିବ? 30 ଡିଗ୍ରୀ। କେତେ ଡିଗ୍ରୀ ସାର୍? 30 ଡିଗ୍ରୀ। ଏବେ ପର୍ଯ୍ୟନ୍ତ ବୁଝିହେଲା? କ୍ଲିଅର ଅଛି? ଏବେ ପର୍ଯ୍ୟନ୍ତ ବୁଝିହେଲା? ତେବେ ମୁଁ ଏଠି ଟିକେ ଜୁମ୍ କରିଦେଉଛି, ବଡ଼ ଚିତ୍ରଟେ କଲେ ଯାଇକି ହେବ। ଠିକ୍ ଅଛି। I think overall ଚିତ୍ର ଠିକ୍ ଅଛି। ତ କେନ୍ଦ୍ରରେ ସେ କେତେ ଡିଗ୍ରୀ କୋଣ ଅଙ୍କନ କରିଛି? 60। ଉପରେ ଯଦି ଆମେ ଦେଖିବା, ଏଇଟାକୁ ଦେଖିବା, 30 ଡିଗ୍ରୀ, ହଁ କି ନାହିଁ? ତେବେ ଏଠି କେତେ ହେବ? ବିପରୀତ କୋଣ ଗୁଡ଼ିକ ମିଶିଲେ 180। ଗୋଟେ ବୃତ୍ତ ଅନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣ ଗୁଡ଼ିକ ମିଶିଲେ 180। ଯଦି ଆମେ ଏଇ ଚତୁର୍ଭୁଜଟାକୁ ବୁଝିବା, ଦେଖନ୍ତୁ ମୁଁ ଚିତ୍ରରେ ବଢ଼ିଆ ସେ ବୁଝେଇ ଦେଉଛି। ଏଇ ଚତୁର୍ଭୁଜଟାକୁ ବୁଝିବା, ଠିକ୍ ଅଛି, ତାହେଲେ ଆମକୁ ପରିଧି ଉପରେ କେତେ ଡିଗ୍ରୀ କୋଣ ଅଙ୍କନ ଜାଣିପାରିବା। ଏଇ ଷଡ଼ଭୁଜର କୋଣକୁ ଦେଖନ୍ତୁ ନାହିଁ, ଷଡ଼ଭୁଜର କୋଣ ଅଙ୍କନକୁ ମୁଁ କହିନି। ଷଡ଼ଭୁଜର ବାହୁ ହେଉଛି ଏଇଟା, ଠିକ୍ ଅଛି? ଷଡ଼ଭୁଜର ବାହୁ ହେଉଛି ଏଇଟା, କିନ୍ତୁ ଆମେ କେଉଁଟା ଅଙ୍କନ କରିଛେ? ଏଇ କୋଣଟା। ୟାକୁ ଆଉ ୟାକୁ ମିଶାଇଲେ 180 ଡିଗ୍ରୀ। 30 ଡିଗ୍ରୀ ଗଲା ପରେ ଆଉ କେତେ ଡିଗ୍ରୀ ରହିବ ନା 50 ଡିଗ୍ରୀ ରହିବ। ଠିକ୍ ଅଛି, ବୁଝିହେଲା ପିଲାମାନେ? ବହୁତ ବଢ଼ିଆ। ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ। ଏଇ କୋଶ୍ଚିନ୍ଟା ବି ବହୁତ ଇମ୍ପୋର୍ଟାଣ୍ଟ। ଦତ୍ତ ଚିତ୍ରରେ ଏ ସି ଚାପର କୋଣ, ଏ ସି ଚାପର କୋଣ, ବହୁତ ବଢ଼ିଆ, ବି ଡି ଚାପର କୋଣ, ବି ଡି ଚାପର କୋଣ ଯଥାକ୍ରମେ 80 ଡିଗ୍ରୀ ଆଉ 30 ଡିଗ୍ରୀ। ଅର୍ଥାତ୍ ଏଇ କୋଣଟା କେନ୍ଦ୍ରରେ କେତେ କରୁଛି ନା ସାର୍ 80 ଡିଗ୍ରୀ, ଠିକ୍ ଅଛି। ଏଇ କୋଣଟା କେତେ ଡିଗ୍ରୀ କେନ୍ଦ୍ରରେ କରୁଛି ନା ସାର୍ 30 ଡିଗ୍ରୀ। ଏଇ ଦୁଇଟା ଯାକ କୋଣ ମିଶିଲେ କେତେ ହେଇଗଲା? 110 ଡିଗ୍ରୀ, ଠିକ୍ ଅଛି। ଆଉ ବଳିଲା କେତେ? 70। ତାମାନେ ଓକେ, 70 ନୁହଁ, ଆଉ ବଳିଲା 360ରୁ କେନ୍ଦ୍ରରେ କେତେ ଡିଗ୍ରୀ କୋଣ ଥାଏ? 360। ତ 110 ଗଲା, ତ 360ରୁ ଆଉ କେତେ ବଳିଲା? 250। ତାମାନେ ଏପଟେ ବଳିଲା 125, ଏପଟେ ବଳିଲା 125। ଏବେ ପର୍ଯ୍ୟନ୍ତ କାହାର ଡାଉଟ୍ କ୍ଲିୟର ଅଛି? Very good. ଏପଟେ 125, ଏପଟେ 125, ଏବେ ପର୍ଯ୍ୟନ୍ତ କ୍ଲିୟର ଅଛି? ଏଇ କୋଣ ଦୁଇଟା ଯାକ କେତେ କେତେ ହେବ? ଯେହେତୁ 80 ପଳେଇଛି, ଯେହେତୁ 80 ପଳେଇଛି, ଆଉ କେତେ ଦରକାର? 100 ଡିଗ୍ରୀ ଦରକାର ଏଇ କୋଣର 180 ଡିଗ୍ରୀ ହେବା ପାଇଁ। ତାହେଲେ ଇଏ ହେଇଗଲା 50, ଇଏ ହେଇଗଲା 50। ଏବେ ପର୍ଯ୍ୟନ୍ତ ଡାଉଟ୍ କ୍ଲିୟର ଅଛି? କ୍ଲିୟର ଅଛି? 50 50, ଇଏ ଯେହେତୁ 125 ଯାଇଛି, ଏଇ କୋଣ ଦୁଇଟା ଯାକ ମିଶିଲେ କେତେ ହେବ ନା ସାର୍ 55 ଡିଗ୍ରୀ। କାହିଁକି ନା 125 ଏବଂ 55 ମିଶିଲେ ହେବ 180, ରାଇଟ୍? ରାଇଟ୍ ନା ନାହିଁ? 180 ଡିଗ୍ରୀ ହେଉଛି ନା ନାହିଁ? ତ 55 ଡିଗ୍ରୀ ପାଇଁ ଆମକୁ ଏଇଠି ପକାଇବାକୁ କ'ଣ ପଡ଼ିବ ନା 22.5, ସରି, 22 22 44, 25 26, 27.5 ହେଉଛି, 27.5, ଠିକ୍ ଅଛି, 27.5। ଏବେ ପର୍ଯ୍ୟନ୍ତ କାହାର ଡାଉଟ୍ କ୍ଲିୟର ଅଛି? କାହାର ଡାଉଟ୍ କ୍ଲିୟର ଅଛି? ଏଇ କୋଣଟା ହେଇଗଲା 27.5। କାହିଁକି କହିଲି ନା ଏଇ କୋଣଟା 125 ଗଲା ପରେ ଏଇ ଦୁଇଟା ଯାକ କୋଣ ମିଶିକି ହେଉଛନ୍ତି 55, ତ ଗୋଟେ କୋଣ ହେଇଗଲା 27। ତ ଏଇ ଟୋଟାଲ କୋଣଟା ଏବେ କେତେ ହେଇଗଲା? 50 ପ୍ଲସ୍ 27.5 କେତେ ହେଇଗଲା ନା 77.5। ଏବେ ପର୍ଯ୍ୟନ୍ତ କ୍ଲିୟର ଅଛି? ଏଇଟା ହେଇଗଲା 77.5, ଏଇଟା ହେଇଗଲା 77.5। ଏବେ ମୋତେ କୁହନ୍ତୁ, ଏଇ କୋଣ ହେଇଗଲା 77.5, ଏଠି ମଧ୍ୟ ହେଇଗଲା 77.5। ତ ଟୋଟାଲ ଏଇପଟ ସାଇଡ଼୍ରେ ଦୁଇଟା ଯାକ କୋଣ ମିଶିକି କେତେ ହେଲା ସାର୍? 140, 7 7 14, 0.5 ମିଶାଇଲେ 1, ମାନେ 1 4 5, ଓକେ, 5 5 1। ଆଉ କେତେ ବଳିଲା 180 ଡିଗ୍ରୀରୁ ନା 25 ଡିଗ୍ରୀ। ଦେଖିବା ଅପସନ୍ରେ ଅଛି ନା ନାହିଁ 25 ଡିଗ୍ରୀ। ଅପସନ୍ରେ 25 ଡିଗ୍ରୀ ଅଛି, ମାନେ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। କେତେ number question? 42 number, option B. Option B actually ଠିକ୍ ଅଛି, ପରଫେକ୍ଟ ଅଛି ପିଲାମାନେ। 42ର 25 ଡିଗ୍ରୀ। କ'ଣ କଲେ ପ୍ରଥମେ ଆମେ କ'ଣ କଲେ ଏଟାକୁ ଭଲ ଭାବରେ ଆଉ ଥରଟିରେ ବୁଝି ଦିଅନ୍ତୁ, ବଢ଼ିଆ ସେ ବୁଝି ହେବ। ପୁରା ବଡ଼ ଚିତ୍ରରେ ବୁଝେଇ ଦେଉଛି। ପ୍ରଥମତଃ ଏଇଟା ଦେଇଥିଲା 80, ଏଇଟା ଦେଇଥିଲା 30। ଏତିକି ପରେ ମୁଁ ଏଇ ଦୁଇଟା ଯାକ କୋଣ ବାହାର କଲି। ଯେହେତୁ ଏଇଟା ଦୁଇଟା ଯାକ ବ୍ୟାସାର୍ଦ୍ଧ ଅଟନ୍ତି, ତେଣୁକରି ଏଇ ଦୁଇଟା ଯାକ କୋଣ ସମାନ ସମାନ ପରିମାଣରେ 180ରୁ ମାଇନସ୍ କଲା ପରେ ପାଇଯିବେ। ଏଇଟା ପାଇଗଲ, ୟାଥିରୁ ଫେଡ଼ିକି ଏଇ ଦୁଇଟା ପାଇଥିଲ, ଟୋଟାଲ କୋଣ ପାଇଲ, ଟୋଟାଲ କୋଣ ପାଇଲ। ଏଇ କୋଣ ପାଇଲା ପରେ ଏଇ କୋଣ ବାହାରିଲା ପରେ ତୃତୀୟ କୋଣ ପାଇବାରେ କୌଣସି ଅବଜେକ୍ସନ୍ ନାହିଁ। ଠିକ୍ ଅଛି, କନସେପ୍ଟ ପକେଇଲେ ଆପଣମାନେ ଉତ୍ତର କରିପାରିବେ। ପରବର୍ତ୍ତୀ କ୍ୱେଶ୍ଚିନ୍, ଏକ ବୃତ୍ତରେ 16 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଜ୍ୟା, ଗୋଟେ ବୃତ୍ତ ଗୋଟେ ଜ୍ୟା କହିଛି 16 ସେଣ୍ଟିମିଟର, ଏପଟେ ଲେଖିଦେବା। ଠିକ୍ ଅଛି। ଏକ ଜ୍ୟା ଏକ ବ୍ୟାସାର୍ଦ୍ଧ ସିପି ଦ୍ୱାରା, ଏକ ବ୍ୟାସାର୍ଦ୍ଧ ସିପି ଦ୍ୱାରା ଡି ବିନ୍ଦୁରେ ଛେଦ କରେ। ମାନେ ବ୍ୟାସାର୍ଦ୍ଧଟାକୁ ଯଦି ଆମେ ଯୋଡ଼ିବା ଏଇ ପର୍ଯ୍ୟନ୍ତ, ଠିକ୍ ଅଛି, ଏଇଠି ଅଛି ସିପି, ଏଇଠିକିନା ଡି ବିନ୍ଦୁରେ ଛେଦ କରୁଛି। ବ୍ୟାସାର୍ଦ୍ଧଟା ହେଉଛି ସିପି, କିନ୍ତୁ ଡି ବିନ୍ଦୁରେ ଛେଦ କରୁଛି ଆଉ ସେଇଟା ସମାନ ଦ୍ୱିଖଣ୍ଡ କରିଦେଉଛି, ମାନେ ଏଇପଟଟା 8 ହେଇଯାଉଛି, ଏପଟଟା 8 ହେଇଯାଉଛି। ବୃତ୍ତର ବ୍ୟାସାର୍ଦ୍ଧ 10 ସେଣ୍ଟିମିଟର, ତାମାନେ ଏଇଠୁ ବ୍ୟାସାର୍ଦ୍ଧ ଗୋଟେ ଟାଣି ଦିଅନ୍ତୁ 10 ସେଣ୍ଟିମିଟର। ଠିକ୍ ଅଛି। ହେଲେ ଡିପିର ଦୈର୍ଘ୍ୟ କେତେ? ଏଇ ଡିପିର ଦୈର୍ଘ୍ୟ କେତେ? ମୋତେ ଗୋଟେ କାମ କରିକି କୁହନ୍ତୁ। ପ୍ରଥମେ ଏଇ ଚିତ୍ରକୁ ବଢ଼ିଆ ସେ ବୁଝନ୍ତୁ। କୋଶ୍ଚିନ୍ରେ ବ୍ୟାସାର୍ଦ୍ଧ କେତେ ଦେଇଛି ସାର୍? 10। କ୍ଲିଅର ଅଛି। ତାପରେ ଏଇଠୁ ଗୋଟେ ବ୍ୟାସାର୍ଦ୍ଧ ଟାଣିଛି, ବଟ୍ ଏଇଟା ଯାହାକୁ ସମଦ୍ୱିଖଣ୍ଡକ କରୁଛି, ଏପଟେ ହେଇଯାଉଛି 8, ଏପଟେ ହେଇଯାଉଛି 8। ଏବେ କୋଶ୍ଚିନ୍ରେ ପଚାରିଛି ଏଇ ଛୋଟିଆ ପିସ୍ଟା କେତେ ହେବ? ମୋତେ କୁହନ୍ତୁ। ଆମେ 3 4 5 ପିଥାଗୋରିୟସ୍ ଥିଓରମ୍ ପଢ଼ିଥିଲେ। ଯଦି ସମକୋଣୀ ତ୍ରିଭୁଜ ଆସେ ତ 3 4 5ର ଫର୍ମୁଲା କ'ଣ? ୟାକୁ ଯଦି ଦ୍ୱିଗୁଣା କରିବ, ଆକୁ ଯଦି ଦ୍ୱିଗୁଣା କରିବ, ଆକୁ ଯଦି ଦ୍ୱିଗୁଣା କରିବ, ତାହେଲେ କେତେ ଯାଉଛି? 6, 8, 10। ଏମାନେ ମଧ୍ୟ ପିଥାଗୋରିୟସ୍ ଥିଓରମ୍ ଅନୁସାରେ ରହିବେ। ତାହେଲେ ଏଇଟା କେତେ ହେଇଗଲା? 6 ହେଇଗଲା। ଦେଖନ୍ତୁ, 8 ଆଉ 10 ଯାଇଛି ନା ନାହିଁ? ଆରେ, 8 ଆଉ 10 ଯାଇଛି ନା ନାହିଁ? ତ ଆର ବାହୁଟା କେତେ ହେବ ସମକୋଣୀ ତ୍ରିଭୁଜର? 6 ହିଁ ହେବ। ଯଦି ତୁମେ 10ର ସ୍କୋୟାର ମାଇନସ୍ 8ର ସ୍କୋୟାର କରିବ, ତାହେଲେ 36ର ରୁଟ୍ ଓଭର ହିଁ ଆସିବ, ତ ଉତ୍ତର ଆସିବ 6। ଏମିତି ଯେଉଁମାନେ କରିବ ଚଳିବ, ଯେଉଁଟା ମନେ ମନେ ଯଦି କରିବ ଚଳିବ। ତ ଏଇଟା ହେଲା 6, କିନ୍ତୁ ପୁରା ଟୋଟାଲ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି 10। ତାହେଲେ ଏଇପଟ ସାଇଡ଼ଟା କେତେ ହେବ? ଅପସନ୍ ଏ, ଅପସନ୍ ଏ ହେବ 4। କ୍ଲିଅର ଅଛି? ବହୁତ ବଢ଼ିଆ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। ବୃତ୍ତର ଏ ବି ଏକ ସ୍ପର୍ଶକ, ଏ ବି ହେଉଛି ଏକ ସ୍ପର୍ଶକ। ବହୁତ ବଢ଼ିଆ କ୍ୱେଶ୍ଚିନ୍ଟିଏ। ଓକେ, ଏ ଡି ଏକ ଛେଦକ, ଏ ଡି ହେଉଛି ଗୋଟେ ଛେଦକ। ଏସିର ଦୈର୍ଘ୍ୟ 8 ସେଣ୍ଟିମିଟର, ଏଇ ଛୋଟିଆ ପିସ୍ଟାର ଦୈର୍ଘ୍ୟ ହେଉଛି 8 ସେଣ୍ଟିମିଟର। ସି ଡିର ଦୈର୍ଘ୍ୟ 10 ସେଣ୍ଟିମିଟର। ତାହେଲେ ମୋତେ କୁହନ୍ତୁ, ଏ ଡିର ଦୈର୍ଘ୍ୟ କେତେ ହେଇଯାଉଛି? ଏ ଡିର ଦୈର୍ଘ୍ୟ ହେଇଯାଉଛି 18, ମାନେ ଏଇଟା ହେଉଛି 8, ଏଇ ଟୋଟାଲଟା ହେଉଛି 18। ଏବେ ଆମକୁ ମାଗିଛି ଏ ବିର ଦୈର୍ଘ୍ୟ କେତେ? ଏ ବିର ଦୈର୍ଘ୍ୟ କେତେ? ଫର୍ମୁଲା କ'ଣ ନା ଏଇ ଛୋଟିଆଟାର ଦୈର୍ଘ୍ୟ ଗୁଣନ ଏଇ ବଡ଼ଟାର ଦୈର୍ଘ୍ୟ ଗୁଣନ ଫଳ is equal to A Veer square. ତ ଏ ବିର ସ୍କୋୟାର is equal to 8 ଗୁଣନ 18। ମୁଁ 18 କାହିଁକି ନେଲି? ଏଇଟା ଦେଇଛି 10, ଏଇଟା ଦେଇଛି 8, ଏଇଟା ପାଇଁ ତ 8 ମୁଁ ନେଇଗଲି। ଏଇ ଟୋଟାଲଟା ଯଦି ଦେଖିବା, 8 ଆଉ 10 ମିଶେଇଲେ 18 ହେବ। ଠିକ୍ ଅଛି। 18ଟା କେତେ ନା 80, 64, 144। କାହାର ସ୍କୋୟାର 144 ନା ସାର୍ 12ର ସ୍କୋୟାର। ଦେଖନ୍ତୁ, ଅପସନ୍ରେ ଅଛି 12, ଅପସନ୍ ବିରେ ଅଛି 12। ପରଫେକ୍ଟ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଦତ୍ତ ଚିତ୍ରରେ BTQ, BTQ କୋଣ, ଓକେ, ଏଇ କୋଣଟା ପଚାରିଛି କେତେ ନା 2 ଗୁଣା ହେବ ATP କୋଣର, ATP କୋଣର 2 ଗୁଣା। ଏଇ କୋଣଟା ଯେତିକି ହେବ, ଇଏ ତାର ହେବ 2 ଗୁଣା। ଠିକ୍ ଅଛି। କ'ଣ କହିଲି? ଏଇ କୋଣ ତୁମେ ଯାହା ନେବ, ତାର 2 ଗୁଣା କରିଦେଲେ ଏଇ କୋଣଟା ହେବ। ଠିକ୍ ଅଛି। ତ ଯୋଡ଼ି ଦିଅନ୍ତୁ ଲାଇନ୍କୁ ଭଲ ଭାବରେ। ଏଗେନ୍ ସେ କହୁଛି ATP ହେଉଛି 35, ତାମାନେ ଏଇ କୋଣଟାକୁ ଟିକେ ଜୁମ୍ କରିଦେବା। ଆଉ ମାଗିଛି କ'ଣ? AXT କୋଣ, AXTର ମେଜରମେଣ୍ଟ, ମଝିରେ ଯେଉଁ କୋଣଟା ହେବ ଡିଗ୍ରୀ ପରିମାପ। ବହୁତ ବଢ଼ିଆ। ଆମେ ଜୁମ୍ କରିକି ବର୍ତ୍ତମାନ କରିବା ଏହାକୁ। କ୍ଲିୟର ଅଛି? ଆମକୁ ଦେଇଛି ଏଇଟା ହେଉଛି, ଆଉ ଗୋଟେ ଦେଇଛି ଏଇଟା। ଏବେ କହିସାରିଛି କ'ଣ? ଏଇଟା ହେଉଛି 35, ତ ଅଟୋମେଟିକ୍ ଏଇଟା କେତେ ହେଇଗଲା? 70। ଓକେ, ଏଇଟା ଦେଲା 35, ଏଇଟା ଦେଲା 70। ଆମକୁ ମାଗିଛି ଏଇଟା କେନ୍ଦ୍ରରେ କେତେ ଡିଗ୍ରୀ କୋଣ କରିବ। ଯଦି ଆମକୁ ଏଇ କୋଣଟା ଜଣା ପଡ଼ିଯାଏ, ତାହେଲେ ଏଇ କୋଣଟା ଜଣା ପଡ଼ିଯିବ। ବଟ୍ ମୋତେ କୁହନ୍ତୁ, ଏଇ କୋଣଟା ଯଦି 70 ହେଲା, ତାହେଲେ ଏଇ କୋଣଟା କେତେ ହେବ? ଏଇ କୋଣଟା ବି ହେବ 70 ଡିଗ୍ରୀ। ଠିକ୍ ଅଛି, ଏଇ କୋଣଟା ହେଇଯିବ 70 ଡିଗ୍ରୀ। ଏଇଟା ଆପଣଙ୍କର ଉପପାଦ୍ୟରେ ପଢ଼ା ହେଇଛି। ଏବେ ପର୍ଯ୍ୟନ୍ତ କ୍ଲିଅର ଅଛି? ବହୁତ ବଢ଼ିଆ। ତାପରେ କ'ଣ କରିବା? ସେମିତି କମ୍ପ୍ଲିକେଟେଡ଼ ନ କରିକି ଆମେ ସିମ୍ପଲ୍ ୱେଜ୍ରେ ମଧ୍ୟ ବୁଝିପାରିବା। ଦେଖନ୍ତୁ, ଆଉ ଗୋଟେ ସରଳ ଉପାୟ ବତେଇ ଦେଉଛି। ଦୁଇଟା ପ୍ରୋସେସ୍ରେ କରିହେବ। ମୁଁ ଯେମିତି ଯାଉଥିଲି, ସେଇଟା ଲେନ୍ଦି ହେଇଗଲା। ଏଇଟା ହେଇଗଲା 70। ତ ଏଇଟା କେତେ ହେଇଯିବ? 70। କାହିଁକିନା ଏଇ ଜ୍ୟା ଦ୍ୱାରା ଯେତେ ବି ତ୍ରିଭୁଜ ପରିଧିକୁ ଛୁଇଁକି ହେବ, ସବୁ କୋଣ ଗୁଡ଼ାକ 70 ହେବ। ଠିକ୍ ଅଛି, ତ ଏଇଟା ହେଇଗଲା 70। ଠିକ୍ ସେମିତି ଏଇଟା ଯଦି 35 ଡିଗ୍ରୀ, ଏଇ ଜ୍ୟା ଦ୍ୱାରା ଯେତେ ବି କୋଣ ଅଙ୍କନ କରାଯିବ ଏନେ, ସବୁ ଗୁଡ଼ାକ ହେବ 35। ଏବେ ପର୍ଯ୍ୟନ୍ତ ଡାଉଟ୍ କ୍ଲିୟର ଅଛି? ତ ଏଇ ତ୍ରିଭୁଜର କୋଣଟା କେତେ ହେଇଯିବ ନା 35 ଡିଗ୍ରୀ। ଏବେ ମୋତେ କୁହନ୍ତୁ, ଏଇଟା ଯଦି କେନ୍ଦ୍ରରେ କୋଣ ଅଙ୍କନ କରିବ, ଏହାର କ'ଣ ହେବ? ଡବଲ ହେବ। ତାମାନେ କେତେ ଆସିଗଲା? 70 ଡିଗ୍ରୀ। ଅପସନ୍ରେ ଅଛି 70? ଚାଲନ୍ତୁ ଦେଖିବା। ଅପସନ୍ ବିରେ ଅଛି 70। ଠିକ୍ ଅଛି, 45 number option B absolutely right answer. ପରବର୍ତ୍ତୀ କ୍ୱେଶ୍ଚିନ୍, ABCD ଚତୁର୍ଭୁଜ ଓ କେନ୍ଦ୍ର ବିଶିଷ୍ଟ ବୃତ୍ତର ପରିଲିଖିତ ଅଟେ। ABCD ଚତୁର୍ଭୁଜ ଓ କେନ୍ଦ୍ର ବିଶିଷ୍ଟ ବୃତ୍ତରେ ପରିଲିଖିତ ଅଟେ। ତାହେଲେ AOB କୋଣ ଆଉ COD କୋଣର ପରିମାଣ କେତେ? ତ ଚିତ୍ର କରିବା ପରେ ଯାଇକି ବୁଝିପାରିବା। ସେ କେଉଁ ପ୍ରକାରର ଚତୁର୍ଭୁଜ, ମାନେ ଚତୁର୍ଭୁଜ କହିଛି, କିଛି କହିଛି କି କହିନି? ତ ଆପଣମାନେ ସହଜ କରିବା ପାଇଁ, କୌଣସି ସମାଧାନ ପାଇବା ପାଇଁ ଡାଇରେକ୍ଟ ବର୍ଗଚିତ୍ର କରନ୍ତୁ, କାହିଁକିନା ଏହାର ସରଳ ସମାଧାନ ମିଳିବ। ABCD ନେଇଯାଆନ୍ତୁ ମନେ ମନେ। ଓକେ, ତ ଏହାର AOB କୋଣ ଏଇଠି ସେଣ୍ଟରରେ ଏଇଟା କେତେ ହେବ ନା ସାର୍ 90 ଡିଗ୍ରୀ। COD ଏଇଟା ବି କେତେ ହେବ ସାର୍? 90 ଡିଗ୍ରୀ, ହଁ କି ନାହିଁ? ସେ ପଚାରିଛି, ଏଇ ଦୁଇଟା ଯାକ କୋଣ ମିଶିଲେ କେତେ ହେବ? ତାର ସାର୍ 180 ଡିଗ୍ରୀ ହେବ। ଯଦି ଏଇଠି ଦେଖନ୍ତୁ, ବର୍ଗ ଚିତ୍ର ନେଇଗଲେ ବୋଲି ସିନା ସଟାକ କିନା ପାଇଲ, ଅନ୍ୟ କୌଣସି ଚିତ୍ର ନେଇଥିଲେ ଆପଣଙ୍କୁ ଟିକେ କନଫ୍ୟୁଜନ୍ ହେଇଥାନ୍ତା, ଆପଣଙ୍କୁ ଉପପାଦ୍ୟ ମନେ ପକାଇବାକୁ ପଡ଼ିଥାନ୍ତା। ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ କହିଛି? ଦତ୍ତ ଚିତ୍ରରେ AB ଓ CD ସମାନ ଅଟନ୍ତି। ଆମେ ଚିତ୍ରକୁ ଯିବା, ବଟ୍ ପ୍ରଥମେ କ୍ୱେଶ୍ଚିନ୍ ପଢ଼ିଦେବା। ABCD ସମାନ ଅଟନ୍ତି, ଓ ବୃତ୍ତର କେନ୍ଦ୍ର ଅଟେ। ଠିକ୍ ଅଛି, ଓ ଠାରୁ CDର ଦୂରତା 3 ସେଣ୍ଟିମିଟର। ଓକେ, ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର, PA 10 centimetre. ବହୁତ କମ୍ପ୍ଲିକେଟେଡ୍ କ୍ୱେଶ୍ଚିନ୍ ଅଛି, ବଟ୍ ଚିତ୍ର ନ ଦେଖିବା ପର୍ଯ୍ୟନ୍ତ ବୁଝିବା ମୁସ୍କିଲ ହେବ। ABCD ସମାନ ହେବେ। ଓକେ, ଏଇ ଚିତ୍ରରେ AB ଏବଂ CD ସମାନ ଅଟନ୍ତି। ବହୁତ ବଢ଼ିଆ, ଏତିକି ତ ଜାଣି ହେଲା। ପରେ କହିଛି, ବୃତ୍ତର କେନ୍ଦ୍ର ଓ, ଓ ଠାରୁ CDର ଦୂରତା 3 ସେଣ୍ଟିମିଟର, ମାନେ ଯାହାର ଦୂରତା ହେଉଛି 3 ସେଣ୍ଟିମିଟର। ବହୁତ ବଢ଼ିଆ। ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର। ବହୁତ ବଢ଼ିଆ। ତ PA ଦେଇଛି 10 ସେଣ୍ଟିମିଟର, PA ଦେଇଛି 10 ସେଣ୍ଟିମିଟର, ଏଇଟା ହେଉଛି 3 ସେଣ୍ଟିମିଟର, ବ୍ୟାସାର୍ଦ୍ଧ ହେଉଛି ଆପଣମାନଙ୍କର 5 ସେଣ୍ଟିମିଟର, ରାଇଟ୍? ବ୍ୟାସାର୍ଦ୍ଧ ଦେଇଛି 5 ସେଣ୍ଟିମିଟର, PA 10 centimetre. P ବିନ୍ଦୁଗାମୀ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ କେତେ ସେଣ୍ଟିମିଟର? ପି ବିନ୍ଦୁଗାମୀ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ କେତେ ସେଣ୍ଟିମିଟର? ବହୁତ ବଢ଼ିଆ କ୍ୱେଶ୍ଚିନ୍ଟିଏ। ଓକେ, ଏବେ ସମାଧାନ କରିବା। ଏଇଟା କେତେ ଦେଇଛି? 10। ଏଇଟା କେତେ ଦେଇଛି? 3। ଏଇଟା ଦୈର୍ଘ୍ୟ ଦେଇଛି 5, ସରି, ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଦେଇଛି 5। ଓକେ, ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଦେଇଛି 5। କ୍ଲିଅର ଅଛି? ତମେ ସେଇ ଅନୁସାରେ ହିଁ କାଢ଼ିବା। 3 ଦେଇଦେଲା, 5 ଦେଇଦେଲା, ତ ଏଇ ବାହୁଟା କେତେ ହେବ? 4 ହେବ, କାହିଁକିନା ପିଥାଗୋରିୟସ୍ ଥିଓରମ୍ ଜାଣିଛନ୍ତି, ସମକୋଣୀ ତ୍ରିଭୁଜରେ 3 4 ହେବ, ତ ଆର ପଟଟା 5 ହେବ। 5 ଦେଇସାରିଛି, 3 ଦେଇସାରିଛି, ତ ଆଉ କେଉଁ ବାହୁଟା ରହିଲା? 4 ବାହୁଟା ରହିଲା। ତ ଡେଫିନେଟଲି ଏଇଟା 4 ହେବ, ତ ଏଇଟା କେତେ ହେବ? 4। ତ ଟୋଟାଲଟା କେତେ ହେଇଗଲା? ଏଇ ଛୋଟିଆର ଏଇ ବାହୁଟା କେତେ ହେଇଗଲା? 8। ଏଇଟା ପୂର୍ବରୁ ଦେଇଛି 10। ଆମ ସୂତ୍ର କ'ଣ କହିଛି? ପିରୁ କ୍ୱେଶ୍ଚିନ୍ ମାଗିଛି, ଏଇଠୁ ଏଇତକର ଦୂରତା କେତେ ହେବ? ଏଇଠୁ ଏଇତକର ଦୂରତାର ସୂତ୍ର କ'ଣ ଅଛି? ପି ଟିର square is equal to PA ଗୁଣନ PB। ଏଇ କ୍ୱେଶ୍ଚିନ୍କୁ ମନେ ରଖିବାକୁ ପଡ଼ିବ, ଏଇଟା ଗୁଣନ ଏଇଟା। ଓକେ, ଆମର PA କେତେ ସାର୍? 10। PB କେତେ ସାର୍? 10 ମିଶାଣ 8 18। ତାକୁ ଗୁଣନ୍ତୁ 180। କାହାର ରୁଟ୍ ଓଭର ଖୋଜିବା ଚାଲନ୍ତୁ। 180କୁ କେମିତି ମନେ ମନେ ଭାଙ୍ଗିବେ? 2 ଗୁଣନ 5 ହେଇଗଲେ 10 ହେଇଗଲା, ଆଉ ଦରକାର 18। 2ରେ ଭାଙ୍ଗିଲେ ଆଉ 9, 9କୁ ଭାଙ୍ଗିଦେଲେ 3 ଗୁଣନ 3। ଏଇଟା ହେଲା ଆପଣମାନଙ୍କର ଭାଙ୍ଗିବାର ଫଳ। ଯଦି 0 ଗୋଟେ ଦେଖୁଛନ୍ତି, ପ୍ରଥମେ 2 ଗୁଣନ 5 ଆଣିବେ ହେରି, ଆଉ ରହିଲା 18। 2 ତିରିକି 6 ତିରିକି 18। କାହାର କ୍ଲିଅର ହେଲା? ତ ମୋତେ କୁହନ୍ତୁ, 2 କେତେଟା ଅଛି? 2ଟା, ତ ଗୋଟେ ବାହାରକୁ ପଳାଇଲା। 3 2ଟା ଅଛି, ତ ଗୋଟେ ବାହାରକୁ ପଳାଇଲା, ଯେଉଁଟା ଗୋଟେ ଅଛି ସେଇଟା ଭିତରେ ରହିଲା। ତ କେତେ ଉତ୍ତର ହେଲା? 6√5। ଅପସନ୍ରେ ଅଛି କି? ଅପସନ୍ରେ ଅଛି। ତ ଅପସନ୍ ବି ହେବ ଏହାର ସଠିକ୍ ଉତ୍ତର। ଠିକ୍ ଅଛି। ପିଥାଗୋରିୟସ୍ ଥିଓରମ୍ କ୍ଲିଅର ଥିଲେ ଆପଣମାନେ ବହୁତ କିଛି ଆନ୍ସର ଏମିତି ଚୁଟକିରେ କରିପାରିବେ। ନିମ୍ନସ୍ଥ ଚିତ୍ରରେ PA PB ଦୁଇଟି ସ୍ପର୍ଶକ, ବହୁତ ବଢ଼ିଆ। APB କୋଣ 50 ଡିଗ୍ରୀ, APB କୋଣ 50 ଡିଗ୍ରୀ। ଓକେ, AXB କୋଣର ଡିଗ୍ରୀ ପରିମାପ ବା AXB କୋଣଟା କେତେ ଆପଣଙ୍କୁ ପଚାରିଅଛି। କୋଶ୍ଚିନ୍ଟି ବହୁତ ବଢ଼ିଆ ଅଟେ। AXB କୋଣ ଆପଣଙ୍କୁ କୋଶ୍ଚିନ୍ ପଚାରିଅଛି। ଏବେ କ'ଣ କରିବା କୁହନ୍ତୁ ଫଟାଫଟ। ବହୁତ ସହଜ କୋଶ୍ଚିନ୍ଟି ପିଲାମାନେ, ଡରୁଛନ୍ତି କାହିଁକି? ଏଇଟା କେତେ ଦେଇଛି? 50। ଯେହେତୁ ଏଇ ଦୁଇଟା ଯାକ ସ୍ପର୍ଶକ, ତ ଅଟୋମେଟିକ୍ ସେମାନଙ୍କର ଦୈର୍ଘ୍ୟ ସମାନ। ତ ଏଇ ବାହୁ ଯଦି ସମାନ, ଏଇ ବାହୁ ଯଦି ସମାନ, ଏଇ କୋଣଟା କେତେ ହେବ? ଏଇ କୋଣ ସହିତ ସମାନ ହେବ। ଏଇଟା 50 ଅଛି, ଏଇ ଦୁଇଟା ଯାକ କୋଣ ସମାନ। କେତେ କେତେ ହେଇଗଲା? 65 ଲେଖେ ହେଇଗଲା, ହଁ କି ନାହିଁ? ଆରେ 50 ହେଇଗଲେ ଆଉ 130 ଦରକାର, ତ ଅଟୋମେଟିକ୍ ଏଇଟା ହେଇଗଲା 65, ଏଇଟା ହେଇଗଲା 65, ହଁ କି ନାହିଁ? ଯଦି ଏଇ କୋଣ 65, ତ ଏଇ ଜ୍ୟାରେ ଅନ୍ତର୍ଗତ ଯେତେ ସାରା କୋଣ ହେବ ସବୁଗୁଡ଼ାକ 65 ସହିତ ସମାନ ହେବ। ତାମାନେ ଏଇ କୋଣଟା ହେଇଗଲା 65। ଆପଣଙ୍କୁ ମାଗିଛି କ'ଣ? AXB କୋଣ, ସେଇଆ ହିଁ ମାଗିଅଛି। ଦେଖନ୍ତୁ ଅପସନ୍ରେ ଅଛି କି 65? ଅପସନ୍ ଡିରେ ଅଛି 65। ତ ସଠିକ୍ ଉତ୍ତର ହେଉଛି 65 ଡିଗ୍ରୀ। କ'ଣ କଲେ ଆମେ? ଏଇ କୋଣ ଦେଇଥିଲା, ଏ ବାହୁ ଏ ବାହୁ ସମାନ, ତେଣୁକରି ୟାର ସମ୍ମୁଖୀନ କୋଣ ୟାର ସମ୍ମୁଖୀନ କୋଣ ସମାନ। ତ 50 ଫେଡ଼ି ଦେଲା ପରେ 180 ବଳିଲା 130, 65, 65। ତ ସେଇ ଅନୁସାରେ ଏଇ କୋଣ ଯଦି 65, ତ ଇଏ ବି ହେବ 65। ତ ସେତିକି ହିଁ ମାଗିଥିଲା। 49 ନମ୍ବର କୋଶ୍ଚିନ୍। ଦୁଇ ଗୋଟି ବୃତ୍ତ ପରସ୍ପରକୁ ଦୁଇ ଗୋଟି ବିନ୍ଦୁରେ ଛେଦ କରନ୍ତି। ଓକେ, ଦୁଇ ଗୋଟି ବିନ୍ଦୁରେ ଛେଦ କରନ୍ତି। ସେମାନଙ୍କର କେନ୍ଦ୍ରଦ୍ୱୟ ମଧ୍ୟରେ ଦୂରତା ଡି ସେଣ୍ଟିମିଟର। ୟାର କେନ୍ଦ୍ର ଏଇଠି ନେଇଗଲେ, ୟାର କେନ୍ଦ୍ର ଏଇଠି ନେଇଗଲେ, ଡି ସେଣ୍ଟିମିଟର ନେଇଗଲେ। ବୃତ୍ତଦ୍ୱୟର ବ୍ୟାସାର୍ଦ୍ଧ R1 ଏବଂ R2 centimetre ହେଲେ ନିମ୍ନୋକ୍ତ କେଉଁ ଉକ୍ତିଟି ସତ୍ୟ ହେବ? ଯଦି ଦୁଇଟା ଯାକର ବ୍ୟାସାର୍ଦ୍ଧ R1 R2 ଅଟନ୍ତି, ତ କସ୍ମିନ୍ କାଳେ ତ ଡି ସହିତ ସମାନ ହେବନି। ମାନେ ଯେଉଁ ଟୋଟାଲଟା ନିଆ ହେଇଥିଲା ଡି, R1 R2 କେବେ ବି ସମାନ ହେବ କି? ଏଠି ବା କମନ୍ ଗୋଟେ ପଳେଇଛି, ତ କେମିତି ସମାନ ହେବ? ପ୍ରଥମଟା କଟିଗଲା। ଡି କସ୍ମିନ୍ କାଳେ ଏଇ ଦୁଇଟା ଯାକର ମିଶାଣ ଫଳଠୁ ଅଧିକା ହେବନି। କାହିଁକି ନା ଦେଖନ୍ତୁ, ଏଇ ପର୍ଯ୍ୟନ୍ତ ଗଲା ପ୍ରଥମଟାର, ଏଇ ପର୍ଯ୍ୟନ୍ତ ଗଲା ସେକେଣ୍ଡଟାର, ଟୋଟାଲଟା କେତେ ହେବ? ସପୋଜ ଏଇଟା 5 ନେଇଛି, ଏଇଟା 4 ନେଇଛି। ଏଇଠି ଯେଉଁ ମଝି ପୋର୍ସନଟା କଟିଯାଉଛି, ସପୋଜ 2 ପୋର୍ସନ କଟିଗଲା, ତ କେତେ ହେଇଯାଉଛି? ଇଏ ରହିଯିବ 3, ଇଏ 2 5, ଇଏ 2 7। ଗୋଟେ ୟୁନିଟ୍ କଟିଯାଉଛି ନା ନାହିଁ? ତ ଡେଫିନେଟଲି ଡି କମ୍ ହେବ, କିନ୍ତୁ ଏଠି କ'ଣ କହିଛି? ଡିଟା ଅଧିକା ହେବ, ତ ଏଇ ଅପସନ୍ଟା ମଧ୍ୟ କଟିଗଲା। ଦୁଇଟା ଯାକର ମିଶାଣ ଫଳକୁ ଅଧା କେବେ ବି କରାଯାଇପାରିବନି। କାହିଁକି ନା ଇଏ ଏତିକି ବି ଆସିପାରେ, ଏତିକି ବି ଆସିପାରେ, ଏମିତି ବି ଆସିପାରେ, କିଛି ବି ଆସିପାରେ। ତ ତିନିଟା ଅପସନ୍ କଟିଗଲା। ତ ଆପଣମାନେ ଜାଣି ଦେଖନ୍ତୁ, ଏଇଟା ଉତ୍ତର ମୁଁ ଆପଣଙ୍କୁ ଜଣାଇ ପାରିଥାନ୍ତି ପ୍ରଥମରୁ, ବଟ୍ ମୁଁ ବୁଲେଇ ବୁଲେଇ ନେଉଛି, କାହିଁକିନା ଆପଣଙ୍କର କନସେପ୍ଟ କ୍ଲିୟର ହେବାକୁ। ତ କେତେ ବୁଝିଲେ ଏବେ 50 ନମ୍ବର କୋଶ୍ଚିନ୍ରେ ପ୍ରୟୋଗ କରିକି ମୋତେ ଆନ୍ସର୍ ଫଟାଫଟ ଦିଅନ୍ତୁ। 50 ନମ୍ବର କୋଶ୍ଚିନ୍କୁ ପ୍ରଥମେ ସ୍କ୍ରିନସଟ୍ ନିଅନ୍ତୁ, ମୋତେ କମେଣ୍ଟ ସେକ୍ସନରେ ନିଅନ୍ତୁ। ବହୁତ ବଢ଼ିଆ କୋଶ୍ଚିନ୍ଟେ, ଉପପାଦ୍ୟରେ ମଧ୍ୟ ଏହା ଅଛି। ବୃତ୍ତରେ MN ଦେଇଛି ବ୍ୟାସ। ଓକେ, ଏଇଟା ହେଉଛି ଗୋଟେ ବ୍ୟାସ। ଏଇଟା କୋଶ୍ଚିନ୍ ଆପଣମାନଙ୍କ ପାଇଁ। ଏମ୍ ଠାରେ ଅଙ୍କିତ ସ୍ପର୍ଶକ ଉପରେ ଏ ଏବଂ ବି ଦୁଇ ଗୋଟି ବିନ୍ଦୁ, ଯେପରିକି ଏ ଏମ୍ ବି ଏକ ରହିବେ। ଏ ଏନ୍ ବୃତ୍ତକୁ ପି ବିନ୍ଦୁରେ ଏବଂ ବି ଏନ୍ ବୃତ୍ତକୁ କ୍ୟୁ ବିନ୍ଦୁରେ ଛେଦ କରନ୍ତି। ଏଇଠି ଏଇଠି ଛେଦ କରୁଛନ୍ତି। ସେ କହୁଛି ଏ ଏନ୍ ଏଇ ଟୋଟାଲଟା ହେଉଛି 12 ସେଣ୍ଟିମିଟର, ଆଉ ପି ଏନ୍ ମାନେ ଏଇଟା ହେଉଛି 6 ସେଣ୍ଟିମିଟର। ଚିତ୍ରରେ ଏଭଳି ଦେଇଛି, ବଟ୍ ଏଇଟା ଯଦି 12 ସେଣ୍ଟିମିଟର ହେଲା, ଏଇଟା 6 ହେଲା, ଏଇଟା କେତେ ହେଇଯିବ? 6। ତାମାନେ ଏଇଟା 6, ଏଇଟା 6, ଠିକ୍ ଅଛି। କ୍ୟୁ ଏନ୍ ଦେଇଛି 6 ସେଣ୍ଟିମିଟର ମଧ୍ୟ। ଏଇ କ୍ୟୁ ଏନ୍ଟା ଦେଇଛି, ସରି, 8 ସେଣ୍ଟିମିଟର ଦେଇଛି। ତ କ୍ୱେଶ୍ଚିନ୍ରେ ମାଗିଛି ବି କ୍ୟୁଟା କେତେ? ଫଟାଫଟ ମୋତେ କମେଣ୍ଟ ସେକ୍ସନରେ ସେଣ୍ଡ କରନ୍ତୁ। ଯେଉଁମାନଙ୍କର ସଠିକ୍ ଉତ୍ତର କହି ପଡ଼ିବ, ତ ମୁଁ ଜାଣିବି ଯେ ସେମାନେ ପରୀକ୍ଷାରେ 50ରୁ 50 ରଖିପାରିବେ। ରହିଲି, thank you so much, all the best.